ଏମିତି ଯୁକ୍ତିତର୍କ ଟଣା ଓଟରାରେ କୌଣସି ସମସ୍ୟାର ସମାଧାନ ହେବନି, ବରଂ ଏ ଯେଉଁ ସମସ୍ୟା ଦେଖାଦେଇଛି ଏକୁ ଆମେ ଶାନ୍ତିରେ ବସି ସମାଧାନ କରିପାରିବା। ମିଷ୍ଟର ୟଙ୍ଗମ୍ୟାନ୍, ତମେ ଆଉ ତୁଳସୀ ଉଭୟ ନିଜ ନିଜ ଜିଦ୍ରେ ଅଟଳ ଅଛ। ଆଉ ତୁଳସୀ ଯେହେତୁ ଏ ପରିବାରର ଜଣେ ନିହାତି ନିଜର ଅତିଥି, ସେ ହିସାବରେ ତୁଳସୀ ପ୍ରତି ବି ପରିବାରର କିଛି କର୍ତ୍ତବ୍ୟ ଅଛି। ତା ଉପରେ କିଛି ଅନ୍ୟାୟ ହଉ, ଅବିଚାର ହଉ, ଏ ପରିବାରର କୌଣସି ସଦସ୍ୟ କେବେ ବି ସହିପାରିବେନି। ସେ ହିସାବରେ ମୋର ମତ, ତୁଳସୀ ଏଠି ଆଉ କିଛି ଦିନ ରହିଯାଉ, ଆଉ ତମେ ବି କିଛି ଦିନ ରହିଯାଅ। ଧୀରେ ଧୀରେ ଯେତେବେଳେ ତମ ଦୁଇ ଜଣଙ୍କ ଭିତରେ ବୁଝାମଣା ଠିକ୍ ହେଇଯିବ, ଆପେ ଆପେ ତମ ଦୁଇ ଜଣ ଯେତେବେଳେ ବୁଝି ନେବ ଯେ ଉଭୟ ସ୍ୱାମୀ ସ୍ତ୍ରୀ, ସେତେବେଳେ ତମେ ତମ ସ୍ତ୍ରୀକି ନେଇ ଏଠୁ ଚାଲି ଯାଇପାର।
ଏଇ ତ ନାଇଁ ନାଇଁ, ମୁଁ ଏଠି ବେଶୀ ଦିନ ଯାଏଁ ରହିପାରିବିନି କି ମୋ ସ୍ତ୍ରୀକୁ ବି ଏଠି ବେଶୀ ଦିନ ରଖିପାରିବିନି।
ଓକେ, ଫାଇନ୍। ଆଉ କିଛି ଦିନ ପରେ ମୋ ପୁଅର ଜନ୍ମଦିନ।
ଏଇ ତ ଆପଣ କହିଲେ ଆପଣଙ୍କ ପୁଅର ଜନ୍ମଦିନ ସହିତ ମୋର କ'ଣ ମତଲବ ଅଛି ନା ମୋ ସ୍ତ୍ରୀର କିଛି ମତଲବ ଅଛି ନା କ'ଣ ତୁଳସୀ?
ମିଷ୍ଟର, ମୋ କଥା ତ ଟିକେ ପୁରା କରିବାକୁ ଦିଅନ୍ତୁ।
ହଉ ହଉ, ଠିକ ଅଛି, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆଉ ଅଳ୍ପ ଦିନ ପରେ ମୋ ପୁଅ ଚନ୍ଦନର ଜନ୍ମଦିନ। ଏ ପରିବାରର କେହି କେବେ ବି ଚାହାନ୍ତିନି ଏଭଳି ଏକ ଫଙ୍କସନରେ ତୁଳସୀ ଉପସ୍ଥିତ ନ ରହୁ। ଆଟଲିଷ୍ଟ ତୁଳସୀକି ସେ ପର୍ଯ୍ୟନ୍ତ ଏଠି ରହିବାକୁ ପଡ଼ିବ। ତାପରେ ତମେ ତୁମ ସ୍ତ୍ରୀକି ଯଦି ଏଠି ନେବାକୁ ଚାହିଁବ, କେହି ଆପତ୍ତି କରିବେନି। ତା ଛଡ଼ା ଏଇ କେତେଦିନ ଭିତରେ ବି ତୁଳସୀକି ଆମେ ସମସ୍ତେ ବୁଝିବାକୁ ଗୋଟେ ସୁଯୋଗ ତ ପାଇଯିବୁ ନା।
ଠିକ ଅଛି, ଆପଣଙ୍କ କଥାକୁ ସମ୍ମାନ ଜଣାଇ ମୁଁ ଏଠି ରହିଯାଉଛି, କିନ୍ତୁ ଆପଣଙ୍କ ପୁଅର ଜନ୍ମଦିନ ପର୍ଯ୍ୟନ୍ତ। ଦେଖନ୍ତୁ, କିନ୍ତୁ ତାପରେ ମୋ ସହିତ ଆପଣ ଯୁକ୍ତିତର୍କ କରିବେନି କି ମୋତେ ଜୋର ଜବରଦସ୍ତି କରିବେନି।
ଶ୍ଵେତା, ତମେ ବାବୁଙ୍କ ରହିବା ବ୍ୟବସ୍ଥା ଆମ ଗେଷ୍ଟ ରୁମ୍ରେ କର।
ଆସନ୍ତୁ।
କାନ୍ଦନା, କାନ୍ଦ।
ଜେଜେମା, ଆପଣଙ୍କର ତ ମୋ ଉପରେ ଭରସା ଅଛି ନା? ଆପଣ ତ ବେଶ ଭଲ ଭାବରେ ଜାଣନ୍ତି ମୁଁ କିଏ।
ତୋ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି, ଆଉ ମୁଁ ବେଶ ଭଲ ଭାବରେ ଜାଣେ ତୁ ହେଉଛୁ ଏ ଘରର ତୁଳସୀ ବୋହୂ, ଆଉ ସିଏ ହେଉଛି ଗୋଟେ ବୋହୂ ରୂପୀ। କାନ୍ଦ ମୋ ସୁନାଟା ପରେ, କାନ୍ଦନା। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏ ନୂଆ ସମସ୍ୟା ପୁଣି ଆସିଲା କୋଉଠୁ?
ଆସ, ଭିତରକୁ ଆସ। ଆଜିଠୁ ତମେ ଏଇ ରୁମ୍ରେ ରହିବ, ଆଉ ତମର ଯାହା ବି ଦରକାର ହବ ତମେ ମୋତେ କହିବ।
ଆଚ୍ଛା ମାଉସୀ, ମୁଁ କ'ଣ କହୁଥିଲି କି ମୋ ସାଙ୍ଗରେ ଏ ରୁମ୍ରେ ମୋ ସ୍ତ୍ରୀ ତୁଳସୀ ବି ରହିବ ନା?
ମୁଁ ତମକୁ ଏ ବିଷୟରେ ଏବେ କିଛି କହିପାରୁନି।
ଏଇ ତ ମାଉସୀ, ଆପଣ ରାଗିଗଲେ ନା? ନାଇଁ, କିଛି କଥା ନାହିଁ, ଠିକ୍ ଅଛି। ଏବେ ମୁଁ ଆସିଲିଣି ଯେତେବେଳେ ମୁଁ ମୋ କାମ ସମ୍ଭାଳି ନେବି। ଯେମିତି ବି ହଉ ମୁଁ ମୋ ସ୍ତ୍ରୀକୁ ମନେଇ ଏଠୁ ମୋ ସାଙ୍ଗରେ ନେଇକି ଯିବି। दिलबर मेरे कब तक मुझे ऐसे ही तड़पाओगे, मैं आग दिल में लगा दूंगा वो के पल में पिघल जाओगे।
ତୁ କାହିଁକି ଚିନ୍ତା କରୁଛୁ, କାହିଁକି ମନ ଦୁଃଖ କରୁଛୁ? ସେ ଲୋକ ତୋର କିଛି ବି ବିଗାଡ଼ି ପାରିବନି। ଚନ୍ଦନ ଆଉ ମୁଁ ପରା ତୋ ସାଙ୍ଗରେ ଅଛୁ, ଭୟ କରନି, କିଛି ବି ହବନି ତୋର। ହେଲେ ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଲିସା ଯେତେବେଳେ ନିଜର ଦୋଷ ସ୍ୱୀକାର କରିବାକୁ ଯାଉଥିଲା ଆଉ ସମସ୍ତଙ୍କ ସାମ୍ନାରେ ସେ ତୋର ପ୍ରକୃତ ପରିଚୟ ଦେଇ ଦେଇଥାନ୍ତା ଆଉ କହିଥାନ୍ତା ତୁ ହଉଛୁ ଏ ଘରର ପ୍ରକୃତ ତୁଳସୀ ବୋହୂ, କିନ୍ତୁ ହଠାତ୍ ସେ ବୋହୂରୂପୀଟା ତୋ ସ୍ୱାମୀର ପରିଚୟ ଦେଇ ଘର ଭିତରକୁ ପଶି ଆସିଲା। କିନ୍ତୁ ତାକୁ ଏ ଘର ଭିତରକୁ ଆଣିଲା କିଏ?
ଲିସା। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏସବୁ କାମ ହେଉଛି ଲିସାଙ୍କର। ଆଉ ଲିସା ହିଁ ଏ ବହୁରୂପୀକୁ ଏଠିକି ଡକେଇଛନ୍ତି। ଆଉ ଠିକ୍ ଯେମିତି ସେ ତାନ୍ତ୍ରିକ କାଳୀଚରଣକୁ ଆମ ଘରକୁ ଇଚ୍ଛା ରୂପରେ ଡକାଇଥିଲେ।
ତୁ ଠିକ କଥା କହିଛୁ ଚନ୍ଦନ। ଏମିତି କରିବା ଦ୍ୱାରା ଲିସା ସମସ୍ତଙ୍କ ସାମ୍ନାରେ ଦୋଷ ସ୍ୱୀକାର କରିବାରୁ ବଞ୍ଚିତ ହେଇଯିବ। ଇଏ ନିଶ୍ଚୟ ତାରି କାମ। ତା ନହେଲେ ସେ ବହୁରୂପୀ ହଠାତ୍ ଆମ ଘର ଭିତରକୁ ପଶି ଆସିଥାନ୍ତା କାହିଁକି?
ମାମୁଁ, କଣ ଚୌକା ଛକା ନ ମାରିଲା ମୋ ସେ ବହୁରୂପୀ, ମନଟାକୁ ପୁରା ଖୁସ କରିଦେଲା ମୋର। ଭାଜିଟାକୁ ତ ପଲଟେଇ ଦେଲା ସିଏ। ଏଇ ଟିକେ ଆଗରୁ ସେ ତୁଳସୀ ମତେ ଭାରି ଜୋରେ ଧମକଉଥିଲା, କଣ ନା ଘରର ସମସ୍ତଙ୍କ ଆଗରେ ସତ କଥା ଗୁଡାକ କହିଦେ। ହେଲେ ଏବେ ସେ ତୁଳସୀ ସମସ୍ତଙ୍କ ଆଗରେ ମତେ ପ୍ଲିଜ କହିକି କଣ କହିଲା? ରୁହ ରୁହ ମାମୁଁ, ଭଲରେ କହୁଛି। ପ୍ଲିଜ ଲିସା, ପ୍ଲିଜ, ମୋର ପ୍ରକୃତ ପରିଚୟ କଣ ତୁ ତ ଜାଣିଛୁ ନା, କହିଦେ ସମସ୍ତଙ୍କ ଆଗରେ ମୁଁ କିଏ। ହେଲେ ମାମୁଁ, ମୁଁ କାହିଁକି କହିବି ସିଏ କିଏ? ମତେ ତ ଏସବୁ ଦେଖିକି ଭାରି ମଜା ଲାଗୁଥିଲା। କିନ୍ତୁ ଯାହା କୁହ ମାମୁଁ, ସେ ଟୋକା ସଂଗ୍ରାମ ପୁରା ପ୍ରସ୍ତୁତ ହେଇକି ଏ ଘରକୁ ଆସିଛି। ଗୋଟେ ଝଟକାରେ ତ ସେ ତୁଳସୀର ମୁହଁ ବଙ୍କା କରିଦେଲା, ସବୁ ଫୁଟାଣି ଭାଙ୍ଗିକି ଚୁରମାର। ହେଲେ ମାମୁଁ, ତୁଳସୀର ବାଁ ଜଙ୍ଘରେ କଳା ଯାଇଅଛି, ଏ କଥା ସେ ବହୁରୂପୀ କେମିତି ଜାଣିଲା? ଭାଇ, ତୁମେ ଏ ହିରୋଟା କିଏ ଯେମିତି ଅଚାନକ ଆମ ଘର ଭିତରକୁ ଏଣ୍ଟ୍ରି ମାରିଲା? ଆଉ ସବୁଠୁ ବଡ଼ କଥା ହଉଛି, ତାକୁ ଏ ଘରକୁ ଆଣିଲା କିଏ?
ହେଲେ ମୋ ବାଁ ଗୋଡ଼ରେ ସେ କଳା ଚିହ୍ନ କୋଉଠୁ ଆସିଲା ମୁଁ ସେଇଟା ଜାଣିନି ଚନ୍ଦନ।
ମୁଁ 100% ସିଓର, ସେମିତି କିଛି ବି ନଥିବ। ଆଉ ଏସବୁ ସେ ଲିସା ହିଁ କ୍ରିଏଟ୍ କରିଛନ୍ତି। ଲିସାଙ୍କ ପାଖରେ ଯେଉଁ କାଳୀ ଶକ୍ତି ଅଛି, ତାର ମନ୍ଦ ପ୍ରୟୋଗ ସେ ଯେତେବେଳେ ସବୁ କ୍ଷେତ୍ରରେ କରିପାରୁଛନ୍ତି, ତାଙ୍କ ପାଇଁ ଏ କଳା ଦାଗଟା କରିବା କ'ଣ ବଡ଼ କଥା?
ହଁ, ତା ପାଇଁ ଏସବୁ କିଛି ଅସମ୍ଭବ ନୁହେଁ। ନିଜ ସ୍ୱାର୍ଥ ପାଇଁ ସେ କିଛି ବି କରିଦେଇପାରେ, କିଛି ବି।
ତୁ ତ ଏମିତି କଥା କହୁଛୁ ଭାଣିଜୀ, ଯେମିତି ସେ ବହୁରୂପୀ ସମ୍ପର୍କରେ ତୁ କିଛି ବି ଜାଣିନୁ। ଆରେ ତୁ ତ ନିଜେ ତାକୁ ଏଠିକି ତୁଳସୀର ସ୍ୱାମୀ କରିକି ଆଣିଛୁ, ଯେମିତିକି ତୁଳସୀ ଗୋଟେ ନୂଆ ସମସ୍ୟା ଭିତରେ ଫସିଯିବ। ଆଉ ଏଇଲେ କହୁଛୁ କ'ଣ ନା ସିଏ ଆଇଲା କୋଉଠୁ କ'ଣ, ମୁଁ ତା ବିଷୟରେ କିଛି ଜାଣିନି। ଆଁ ବୁଝିଲୁ ଭାଣିଜୀ, ତୁ ଏ ମାମୁଁ ଆଗରେ ଆଉ ଏତେ ରଙ୍ଗ ଦେଖାନା। ଆଁ ତତେ କ'ଣ ମୁଁ ଚିହ୍ନିନି? ଆଁ ସବୁ ତୁ କରୁଛୁ, ଇଆଡ଼େ କହୁଛୁ କ'ଣ ନା ମୁଁ କିଛି ଜାଣିନି।
ମାମୁଁ, ମତେ ବିଶ୍ୱାସ କର, ମୁଁ ସତରେ ଜାଣିନି ସେ ସଂଗ୍ରାମ କିଏ, କୋଉଠୁ ଆସିଛି, ତା ପରିଚୟ କଣ, ଆଉ କଣ ପାଇଁ ସେ ଘରକୁ ଆସିଛି। ବିଶ୍ୱାସ କର ମତେ।
କ'ଣ କହୁଛୁ ତୁ ଭାଣିଜୀ? ମାନେ ତୁ ତାକୁ ପ୍ରକୃତରେ ଚିହ୍ନିନୁ କି ଜାଣିନୁ? ଆଉ ତାହେଲେ ସେ କିଏ, କୋଉଠୁ ଆସିଛି, କ'ଣ ପାଇଁ ଆସିଛି, ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ?
ସେଇ କଥା ତ ମାମୁଁ, ସେଇ କଥା ମୋ ମନ ଭିତରେ କେତେବେଳୁ ଦୌଡ଼ିବା ଆରମ୍ଭ କରିସାରିଲାଣି। ମୁଁ ତେବେ ଭାବିବା ପାଇଁ ବାଧ୍ୟ ହଉଛି ଯେ ସେ ବହୁରୂପୀ କିଏ। ଏ ତୁଳସୀର ଅସଲ ପରିଚୟ ତ ମୁଁ ବେଶ ଭଲ ଭାବରେ ଜାଣିଛି, କିନ୍ତୁ ଏ ବହୁରୂପୀଟାର ପ୍ରକୃତ ପରିଚୟ କ'ଣ?
ଚନ୍ଦନ, ମତେ ବହୁତ ଡର ଲାଗୁଛି। କେଜାଣି ସେ ୟା ପରେ ଆଗକୁ ଆଉ ସବୁ କଣ କରି ବସିବ। ଏ କଥା ଭାବିଲା ବେଳକୁ ମତେ ବହୁତ ବ୍ୟସ୍ତ ଲାଗୁଛି ଚନ୍ଦନ। ତୁମେ ଦେଖିଲ ତ, ମୁଁ ତା ସ୍ତ୍ରୀ ବୋଲି ସେ ସମସ୍ତଙ୍କ ଆଗରେ ପ୍ରମାଣ କରିବାକୁ ଜମା ବି ପଛଘୁଞ୍ଚା ଦେଲାନି। ତାପରେ ଭାବ ସେ ଆଗକୁ ସବୁ କଣ କରିବ। ଆଉ ବାପା ବି ତାକୁ ତମ ଜନ୍ମଦିନ ଯାଏ ସମୟ ମାଗିଛନ୍ତି। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି ତମ ଜନ୍ମଦିନ ପରେ ପରେ ସେ ରାକ୍ଷସ ପୁଣି ଥରେ ମତେ ଏଇଠୁ ନେଇଯିବା ପାଇଁ ଜିଦ୍ କରିକି ବସିବ। ଆଉ ତାପରେ କଣ ହବ ଚନ୍ଦନ, ମୁଁ କିଛି ବି ଭାବି ପାରୁନି। ତମେ ତ ଏ କଥା ବହୁତ ଭଲ ଭାବରେ ଜାଣିଛ ନା ଚନ୍ଦନ, ମୁଁ ମୋର ସତ୍ୟତା ସମ୍ପର୍କରେ କାହାକୁ କିଛି ବି କହିପାରିବିନି। କେମିତି ସେ ରାକ୍ଷସ କବଳରୁ ମୁଁ ନିଜକୁ ରକ୍ଷା କରିବି? କିଛି ବାଟ ମତେ ଦେଖାଯାଉନି। ମୁଁ କିଛି ବୁଝିପାରୁନି ଚନ୍ଦନ, କଣ କରିବି?
ଶୁଣ, ମୋ ଜନ୍ମଦିନ ଏବେ କିଛି ଦିନ ଅଛି, କିଛି ଟାଇମ୍ ଅଛି ଆମ ହାତରେ, ଆଉ ତା ଭିତରେ ଆମେ କିଛି ନା କିଛି ବାଟ ନିଶ୍ଚୟ ବାହାର କରିବା।
ହଁ ରେ ମା, ଚନ୍ଦନ ଠିକ କହିଛି। ଜମାରୁ ମନ ଉଣା କରନି କି ଭାଙ୍ଗି ପଡ଼ନି। ମନକୁ ଦୃଢ଼ କର, ସାହସର ସହିତ ସବୁ ବାଧାବିଘ୍ନକୁ ସାମ୍ନା କର। ଦେଖିବୁ ତୁ ହିଁ ଜିତିବୁ, ତୋର ଜୟ ହେବ।
ହଁ ଦେଖ, ତମ ଡରିବାର କିଛି ବି ଦରକାର ନାହିଁ, କାହିଁକିନା ତମର ପ୍ରତ୍ୟେକଟି ଲଢ଼େଇରେ ସବୁବେଳେ ମୁଁ ତମ ସହିତ ଅଛି, ଆଉ ତମଠୁ ମୋତେ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ।
ହଁ ରେ ମା, ଚନ୍ଦନ ଆଉ ମୁଁ ସବୁବେଳେ ତୋ ସାଙ୍ଗରେ ଅଛୁ। ସେ ବହୁରୂପୀ ତୋର କିଛି ବି ବିଗାଡ଼ି ପାରିବନି।
ଗେଷ୍ଟ ରୁମ୍ରେ ତୁଳସୀର ହଜବେଣ୍ଡ ରହିବା ପାଇଁ ସବୁ ଠିକ୍ଠାକ୍ ବ୍ୟବସ୍ଥା କରିଦେଇଛ ତ? ସେଠି ସେ କମ୍ଫର୍ଟ ଫିଲ୍ କରୁଛି ନା ନାହିଁ?
ତମେ କ'ଣ ଭାବୁଛ ସେ ବହୁରୂପୀ ଯାହା କହୁଛି ଠିକ କହୁଛି? ଏ ତୁଳସୀ କ'ଣ ସେ ବହୁରୂପୀର ସ୍ତ୍ରୀ, ଏହା ତମେ ଭାବୁଛ?
ଏ କିଛି ସମୟ ପୂର୍ବରୁ ଯାହା ସବୁ ଘଟିଗଲା ମୁଁ ତ କିଛି ବୁଝି ବି ପାରିଲିନି। କିଛି ସମୟ ପାଇଁ ମୁଁ ଯେମିତି ସ୍ତବ୍ଧ ହେଇକି ରହିଗଲି। କିନ୍ତୁ ପରେ ସଂଗ୍ରାମ ତୁଳସୀର ବାହାଘର ଫଟୋ ଦେଖି ଆଉ ଅନ୍ୟ ଯେଉଁ ସେ ପ୍ରମାଣଟା କହିଲା, ସେଥିରୁ ସଫା ହେଇଗଲା, ପରିଷ୍କାର ହେଇଗଲା, ସଂଗ୍ରାମ ହିଁ ତୁଳସୀର ସ୍ୱାମୀ। କାରଣ ସଂଗ୍ରାମ ଯାହା କହିଲା ସେଟା ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ବ୍ୟକ୍ତିଗତ କଥା, କେବଳ ଜଣେ ସ୍ୱାମୀ ହିଁ ତା ସ୍ତ୍ରୀ ବିଷୟରେ ସେମିତି କହିପାରିବ।
ମତେ ତ ଏଯାଏ କିଛି ବି ବୁଝା ପଡୁନି। ମୁଁ ତ ଭାବିଥିଲି ଯେ ଏ ତୁଳସୀ ବୋଧାଏ ଆମ ତୁଳସୀ ବୋହୂ, ସେ ଯାଏ ବଞ୍ଚିଛି, ମରିନି ସେ। ହେଲେ ଆଜିର ଏ ଘଟଣା ତ ମୋର ସବୁ ଭାବନାକୁ ବଦଳି ଦେଲା।
କ'ଣ କହିଲ ତମେ? ସିଏ ଆମ ତୁଳସୀ ବୋହୂ? ଶ୍ଵେତା, ଆମ ତୁଳସୀ ବୋହୂ କେବେଠୁ ସ୍ୱର୍ଗବାସୀ ହେଇସାରିଛି। ଏମିତି ଅବାସ୍ତବ କଥା ଗୁଡ଼ା ତମେ କେମିତି କହୁଛ? କହୁଛ କ'ଣ ନା ସେ କୁଆଡ଼େ ଆମ ତୁଳସୀ ବୋହୂ? କି ଅଦ୍ଭୁତ ଚିନ୍ତାଧାରା ତମର। ଏବେ ତ ତମ ମନରୁ ସବୁ ସନ୍ଦେହ ଦୂର ହେଇଯାଇଥିବ ନା, ସଂଗ୍ରାମକୁ ତୁଳସୀ ସହିତ ଦେଖି ସାରିବା ପରେ? ଆଉ କାହିଁ ମନ ଦ୍ୱନ୍ଦ୍ୱ ରଖୁଛ?
ସତ କଥା କହିବାକୁ ଗଲେ ମୋ ମନରେ ଏବେ ବି ଦ୍ୱନ୍ଦ୍ୱ ଅଛି।
ଶ୍ଵେତା, କାହିଁ ତମେ ଏତେ ଦ୍ୱନ୍ଦ୍ୱ ରଖୁଛ ମନ ଭିତରେ? ଆଶ୍ଚର୍ଯ୍ୟ ଲାଗୁଛି। ଆରେ ସେ ତୁଳସୀ ଥରେ ପ୍ଲାଷ୍ଟିକ ସର୍ଜରୀ କରି ତା ଚେହେରାକୁ ବଦଳେଇ ସାରିଛି। ଏବେ ଯଦି ଏଇ ଝିଅ ଆସି କହିବ ସିଏ ହେଉଛି ଆମ ତୁଳସୀ ବୋହୂ, ମୁଁ ତ ତାକୁ କେବେ ବି ବିଶ୍ୱାସ କରିପାରିବିନି। ଭଲ ହବ ତମେ ବି ଏସବୁ କଥା ମୁଣ୍ଡରୁ ହଟାଇ ଦିଅ। ବରଂ ଚିନ୍ତା କର ସଂଗ୍ରାମ ତୁଳସୀଙ୍କର ଭବିଷ୍ୟତ କେମିତି ଭଲ ରହିବ, ସେମାନେ କେମିତି ଏକାଠି ରହିବେ, ଘର ସଂସାର କରିବେ। ତମେ ୟାର ସିଆଡ଼ୁ ସବୁ ଭାବିକି ତମ ମୁଣ୍ଡ ସତରେ ବହୁତ ବିନ୍ଧିଲାଣି। ଆଉ ଗୋଟେ କାମ କର, ତମେ ମେଡ଼ିସିନଟା ନେଇଯା, ଖାଇଦିଅ, ମୁଣ୍ଡରେ ଆଉ କିଛି ପୁରାନି, ଶୋଇପଡ଼। ମୋତେ ବି ନିଦ ହେଲାଣି, ମୁଁ ଯାଉଛି ଶୋଇବି। ଓହ।
ପରିସ୍ଥିତି ଆଉ ପ୍ରମାଣକୁ ଆଖି ଆଗରେ ରଖିଲେ ମୋତେ ଯାହା ଲାଗୁଛି, ଏ ତୁଳସୀ ବୋହୂ ଆମ ତୁଳସୀ ବୋହୂ କେବେ ବି ହେଇପାରିବନି। ହେଲେ ମୋ ମନ କାହିଁକି ଏକଥା ଜମାରୁ ବି ସ୍ୱୀକାର କରୁନି? ମୋ ମନ କାହିଁକି ବାରମ୍ବାର କହୁଛି ଯେ ଏ ତୁଳସୀ ହିଁ ଆମ ତୁଳସୀ ବୋହୂ, ଏ ଘରର ପ୍ରକୃତ ତୁଳସୀ ବୋହୂ। ସେଇଥିପାଇଁ ବୋଧେ ଚନ୍ଦନ ଆଜି ତାକୁ ଟିକେ ଟିକେ କଥାରେ ସପୋର୍ଟ କରୁଥିଲା ଆଉ ତା ସପକ୍ଷରେ ଠିଆ ହେଉଥିଲା। ତାହେଲେ ଚନ୍ଦନକୁ ବି କ'ଣ ଲାଗୁଛି ଏ ତାର ସ୍ତ୍ରୀ ତୁଳସୀ?
ମା ବୃନ୍ଦାବତୀଙ୍କ ଶକ୍ତି ଦ୍ୱାରା ମତେ ଏବେ ଜଣା ପଡ଼ିଯିବ ଏ ବହୁରୂପୀର ପ୍ରକୃତ ପରିଚୟ କ'ଣ, ପ୍ରକୃତ ସ୍ୱରୂପ କ'ଣ, ଇଏ କିଏ ଆଉ କୋଉଠୁ ସେ ଆସିଛି, ସବୁ କିଛି ମତେ ଏବେ ଜଣା ପଡ଼ିଯିବ।
ମୁଁ ଜାଣେ ତମେ ଏବେ ତୁମ ଶକ୍ତିର ପ୍ରଭାବରେ ମୋ ପରିଚୟ, ମୋ ଠିକଣା ଜାଣିବା ପାଇଁ ଚେଷ୍ଟା କରିବ। ହେଲେ ମୁଁ ବି ଏତେ କଚ୍ଚା ଖେଳାଳି ନୁହଁ। ମୋ ଚାରିକଡ଼ରେ ମୁଁ ଏମିତି ଢାଲ ତିଆରି କରିଦେଇଛି ଯେ ତୁମେ ମୋତେ ଚିହ୍ନି ପାରିବନି କି ଜାଣିପାରିବନି। ତମେ ଏବେ ସେଇଆ ଦେଖିବ ଯାହା ମୁଁ ତମକୁ ଦେଖେଇବା ପାଇଁ ଚାହୁଁଛି।
ହେ ମା ବୃନ୍ଦାବତୀ, ତମେ ମତେ ଶକ୍ତି ଦିଅ ଏ ବହୁରୂପୀର ପ୍ରକୃତ ପରିଚୟ ଜାଣିବା ପାଇଁ। ଏଇଟା କେମିତି ସମ୍ଭବ? ମୁଁ ଏସବୁ କ'ଣ ଦେଖୁଛି? ୟା ସହିତ ମୋ ବାହାଘର? ନା, ଏଇଟା ତ କେବେ ବି ସମ୍ଭବ ନୁହଁ। ଏସବୁ ମିଛ, ଏସବୁ ବିଶ୍ୱାସଘାତକତା।
ମାମୁଁ, ତୁଳସୀର ସ୍ୱାମୀ କହୁଥିବା ଏ ସଂଗ୍ରାମ ପ୍ରକୃତରେ କିଏ? କ'ଣ ପାଇଁ ସେ ଘରକୁ ଆସିଛି? କ'ଣ ଉଦ୍ଦେଶ୍ୟ ତାର? ଆମକୁ ଏବେ ଏ କଥା ଜାଣିବା ପାଇଁ ପଡ଼ିବ ମାମୁଁ।
ଠିକ କହିଛୁ ଭାଣିଜୀ।
ଧୋକା ତ ତମେ ମତେ ଦଉଛ ତୁଳସୀ, ତମ ସ୍ୱାମୀ ରୂପରେ ଅସ୍ୱୀକାର କରି, ଯେତେବେଳେ କି ତମେ ହଉଛ ମୋର ପ୍ରକୃତ ବିବାହିତା ସ୍ତ୍ରୀ, ମୋ ଧର୍ମପତ୍ନୀ, ମୋ ଅର୍ଦ୍ଧାଙ୍ଗିନୀ, ମୋ ଜୀବନ ସାଥୀ। ମୁଁ ବୁଝିପାରୁନି ତୁଳସୀ, ମୁଁ ଏମିତି କ'ଣ କଲେ ତମର ସବୁ କଥା ମନେ ପଡ଼ିଯିବ? ମୁଁ ଜାଣିପାରୁଛି ଏ ବଡ଼ ଘରର ଚାକଚକ୍ୟ ଦେଖି ତମେ ସିନା ଅନ୍ଧ ହେଇଯାଇଛ, କିନ୍ତୁ ସତ କଥାଟା ହେଲା ତମ ପ୍ରେମରେ ମୁଁ ଅନ୍ଧ ହେଇଯାଇଛି। ବିଶ୍ୱାସ କର ତୁଳସୀ, ବିଶ୍ୱାସ କର, ମୁଁ ହିଁ ତମର ହଜବେଣ୍ଡ, ତମର ସ୍ୱାମୀ। ମୁଁ ହିଁ ତମ ସଂଗ୍ରାମ, କେବଳ ତମର ସଂଗ୍ରାମ। ତମେ ବି ମତେ ବହୁତ ଭଲ ପାଅନା ତୁଳସୀ? ଏଇ ତ ତାହେଲେ ତମେ କାହିଁକି ମତେ ଏମିତି ଗୋଟେ ଅଜଣା ଲୋକ ଭଳିଆ ବ୍ୟବହାର କରୁଛ? ପ୍ଲିଜ ତୁଳସୀ, ତମେ ଏମିତି ମତେ ଗୋଟେ ଅଜଣା ଲୋକ ଭଳିଆ ବ୍ୟବହାର କରି ତମ ପାଖରୁ ଦୂରେଇ ଦିଅନି। ପ୍ଲିଜ ତୁଳସୀ, ମୁଁ ତମକୁ ବହୁତ ଭଲ ପାଏ, ମୁଁ ତମ ବିନା ବଞ୍ଚି ପାରିବିନି। ବିଶ୍ୱାସ କର, ମୁଁ ତମ ବିନା।
ଦୂରେଇକି ରୁହ, ଦୂରେଇକି ରୁହ ମୋ ପାଖରୁ। ଖବରଦାର, ଖବରଦାର, ତମେ ଯଦି ମତେ ଛୁଇଁବାକୁ ବି ଚେଷ୍ଟା କର, ଆଉ ତମର ଏ ନାଟକ ବାଜି ସବୁ ବନ୍ଦ କର, କାହିଁକି ନା ତମେ ନିଜେ ବି ଏ କଥା ବହୁତ ଭଲ ଭାବରେ ଜାଣିଛ ଯେ ନା ତ ମୁଁ ତମର ସ୍ତ୍ରୀ ଆଉ ନା ତ ତମର ମୋ ସାଙ୍ଗରେ ବାହାଘର ହେଇଛି। ମୁଁ ଜାଣିନି କୋଉ ଉଦ୍ଦେଶ୍ୟ ନେଇ ତମେ ଏ ଘରକୁ ଆସିଛ କି ତମେ ମୋ ପାଖରୁ କ'ଣ ଚାହୁଁଛ, ହେଲେ ଗୋଟେ କଥା ମନେ ରଖ, ତମର ପ୍ରକୃତ ପରିଚୟ ଏଇ ଘର ଲୋକଙ୍କ ସାମ୍ନାକୁ ନିଶ୍ଚୟ ମୁଁ ଆଣିବି।
ଏଇ ତ ପୁରା ସେଇ ଜିଦ୍, ସେଇ ଛୁଙ୍କ, ସେଇ ଠାଣି, ସେଇ ଚାହାଣୀ। ମୁଁ ତ ଚାହୁଁଛି, ଇନଫ୍ୟାକ୍ଟ ମୁଁ ଚାହୁଁଛି ଯେ ତମେ ମୋର ପ୍ରକୃତ ପରିଚୟ ସମସ୍ତଙ୍କ ସାମ୍ନାରେ ଖୋଲିଦିଅ ଯେ ମୁଁ ହଉଛି ତମର ସ୍ୱାମୀ, ପତି ପରମେଶ୍ୱର, ୱାନ୍ ଆଣ୍ଡ ଅନଲି ହଜବେଣ୍ଡ। ତମେ ଜାଣିବାକୁ ଚାହୁଁଥିଲ ନା? ହଁ, ଜାଣିବାକୁ ଚାହୁଁଥିଲ ନା ମୁଁ ଏଠି କ'ଣ ପାଇଁ ଆସିଛି? ତାହେଲେ ଶୁଣ, ମୁଁ ଏଠିକି ଆସିଛି ତମକୁ ମୋ ସାଙ୍ଗରେ ନେଇଯିବା ପାଇଁ। ୟା ଛଡ଼ା ମୋର କୌଣସି ଦ୍ୱିତୀୟ ଉଦ୍ଦେଶ୍ୟ ହିଁ ନାହିଁ।